ରାଜ୍ୟରେ ଦାଦନ ଶ୍ରମିକ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି ସିନା ଥମିବାର ନାଁ ଧରୁନାହିଁ। କିଏ ଶବ ହୋଇ ଫେରିଛନ୍ତି ତ ଆଉ କିଏ ଶବ ହୋଇ ଅନ୍ୟ ରାଜ୍ୟରେ ଅର୍ଥ ଅଭାବରୁ ତାର ଅନ୍ତିମ ସଂସ୍କାର କରାଯାଉଛି। ସେହିଭଳି ଏକ ହୃଦୟ ବିଦାରକ ଅଘଟଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଇମରାମପୁର ବ୍ଲକ ଗୋଛାଡେଙ୍ଗେନ ପଞ୍ଚାୟତ ଅନ୍ତର୍ଗତ କୁମେରପଟା ଗ୍ରାମର ବେଣୁଧର ସୁନା, ବୟସ 35 ବର୍ଷ। ଗତକାଲି ଗୁଜରାଟର ରାଜକୋଟ ଗୁରୁକୁଳ ଅଞ୍ଚଳରେ 6 ମହଲା କୋଠାରେ କାମ କରୁଥିବା ସମୟରେ କୋଠାରୁ ଖସିପଡ଼ି ମୃତ୍ୟୁବରଣ କରିଥିଲେ। ମିଳିଥିବା ସୂଚନା ମତେ ଗତ 11 ତାରିଖ ଦିନ ନିଜ ସ୍ତ୍ରୀଙ୍କ ସହିତ ରାଜକୋଟକୁ ଦାଦନ ଖଟିବାକୁ ଯାଇ ଅଘଟଣ ଘଟିଛି। କୋଠାରୁ ଖସିପଡ଼ିବା ପରେ ସ୍ଥାନୀୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ। ପରେ କୋଠା ମାଲିକ ଏକ ଆମ୍ବୁଲାନ୍ସରେ ନିଜ ଜନ୍ମମାଟିକୁ ପଠାଯାଇଥିବା ଖବର ମିଳିଛି। ମୃତ ବେଣୁଧରଙ୍କର ଦୁଇଟି ପୁଅ। ବଡ଼ ପୁଅ ସଦାଇପାଲିରେ ଯୁକ୍ତ ଦୁଇରେ ପଢୁଥିବା ବେଳେ ସାନ ପୁଅ ନିଜ ଗାଁ କୁମେରପଟା ଗାଁ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପଢୁଛି। ଶବ ମଙ୍ଗଳବାର ଦିନ ଗାଁକୁ ଦିନ 2ଟାରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ରମେଶ ବାରିଙ୍କ ସହ ଇମରାମପୁର ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।